53 ନମ୍ବର ଜାତୀୟ ରାଜପଥ କୁଣ୍ଡେଇସରାଠାରେ ପାନ ବୋଝେଇ ଟ୍ରକ୍ ଓ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ମୁହାଁମୁହିଁ ଧକ୍କା ହୋଇ ନିଆଁ ଲାଗିବା ଫଳରେ ଜଳିଗଲା ଡ୍ରାଇଭର। ଜଳିପୋଡ଼ି ପାଉଁଶ ହୋଇଗଲା ପ୍ରାୟ 22 ଲକ୍ଷ ମୂଲ୍ୟର ସଫଲ ଓ କମଳା ପସନ୍ଦ ଗୁଟକା। ପାନ ମସଲା ଟ୍ରକ୍ ସମ୍ବଲପୁରରୁ ଲହୁଣୀ ଯାଉଥିବା ସୂଚନା ମିଳିଛି।
ଅଶୋକ ଖରସେଲ। ଆଜି ଭୋର ସକାଳୁ 4:30ରୁ ସିଆଡ଼ୁ ଶାସନ ଆସୁଥିଲା। ଶାସନରେ ସଫଲ ଲୋଡ଼ ହେଇଥିଲା ଆଉ ଇଆଡ଼ୁ ଜମେନକିରା ପଟୁ ଆସୁଥାଏ ଆଇରନ୍ ଗାଡ଼ି, ଯେଉଁଟାକି କୋଇଲା ଲୋଡ଼ ହେଇଥିଲା ହେଲା। ତାପରେ ସେ ଆସିଲା ପରେ 4:30ରେ ମୁହାଁମୁହିଁ ହେଇକି ଧକ୍କା ହେଇଛି। ଧକ୍କା ହେଲା ପରେ ଶାସନ ପୁରା ଜଳି ଯାଇଛି। ଏଇଟା ବଡ଼କୁଣ୍ଡେସରା, ଯଦ୍ୱାରା କି ଶାସନର ଗୋଟିଏ ଲୋକ ତାର ମାନେ ପୁରା ଜଲିକି ପୋଡ଼ି ପାଉଁଶ ହେଇଗଲା ଆଉ ହେଲ୍ପରଟା ତା ଗୋଡ଼ ଭାଙ୍ଗି ତାକୁ ଅଲଗା ଗଲା। ଆଉ ଆମର ଯେଉଁ ଅଛି କୋଇଲା ଗାଡ଼ିଟା, ସେଇଟା ଡ୍ରାଇଭର ହେଲ୍ପର ସାଇଡ଼୍ ହେଇଗଲେ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକିରି ଗୌଡ଼ପାଲି ଫାଣ୍ଡି ବାବୁ ଯେଉଁ ଅଛନ୍ତି ସୁଧୀର ମହାକୁଲ, ତାଙ୍କୁ ଖବର କଲୁ। ସେ ଖବର କଲା ପରେ ପୁଣି ଖବର ଦେଲେ ଅଗ୍ନି ସଂଯମକୁ। ଆଉ ସିଆଡ଼ୁ ଆସିଲା ପରେ ଜମନକିରା ଆଇସି ସାର୍ଜେଣ୍ଟ ଅଛନ୍ତି ସୁଶାନ୍ତ ଦାସ, ସେ ବି ଆସିଲେ। ସବୁ ମିଲି ମିଶିକିରି ସବୁ ସୁବିଧା କରିକିରି ବ୍ୟବସ୍ଥା କରାହେଇଛି। ନିଆଁ ଲାଗବାରଟା 4ଟାରୁ ପୁରା ମିନିମମ୍ 5 ଅଧଘଣ୍ଟେ ଘଣ୍ଟେ ପୁରା।
ସମ୍ବଲପୁରରୁ ସ୍ମୃତି ସ୍ୱରୂପ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।